ଯଦି ବୋଉଙ୍କ ଦେହ ଖରାପ ହେଇନଥାନ୍ତା, ତାହେଲେ ଆମେ ତମ ଜୀବନକୁ ଏମିତି ଆସିବା କଥା ଚିନ୍ତା ବି କରିନଥାନ୍ତୁ ଶାଲିନୀ। ହଁ, ଏ କଥା ସତ ଯେ ୟାଙ୍କ ମନ ସବୁବେଳେ ୟାଙ୍କ ବୋଉ, ଭଉଣୀ, ଭାଇ ଆଉ ପରିବାର ଲୋକଙ୍କ ସହିତ ରହିବା ପାଇଁ କାନ୍ଦେ, ସବୁବେଳେ ଗୋଟେ ସୁଯୋଗ ଖୋଜେ। ଆଉ କ'ଣ ବା କରିପାରିବେ ଇଏ? ନିଜ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି ନା। ହେଲେ ତମେ ବିନା କାରଣରେ ୟାଙ୍କୁ ଘରକୁ ଆସିବାକୁ କାହିଁକି ଦଉନ? କ'ଣ ପାଇଁ ଜିଦ୍ କରୁଛ?
ଇଏ ବିନା କାରଣର ଜିଦ୍ ନୁହଁ ଭାଉଜ।
ବିନା କାରଣର ଜିଦ୍ ନୁହଁ ତ ଆଉ କ'ଣ ଶାଲିନୀ? ଆମେ ଯଦି ଏଇଠି ରହିବୁ ତାହେଲେ ବାପା, ବୋଉ, ଭାଇ ଭଉଣୀ ସହିତ ତମର ବି ତ କେୟାର ନେବା। ଶାଲିନୀ, ତମକୁ ତ ଖୁସି ହେବା ଉଚିତ।
ଦରକାର ନାହିଁ ତମର କେୟାର ନବା। ମୋ କେୟାର ମୁଁ ନିଜେ ନେଇପାରିବି। ଇନକେପେବଲ ଭାବନି ମତେ। ବାବା ବ୍ୟାଙ୍କରପ୍ଟ ହେଇଗଲେ, ମୋର ଚାକିରି ଚାଲିଗଲେ ବୋଲି ତମେ ଭାବି ନିଅନି ଯେ ମୁଁ ଅସହାୟ ହେଇଗଲି।
ଆମେ ତୁମକୁ କେବେ ବି ଅସହାୟ ଅବସ୍ଥାରେ ଦେଖିବାକୁ ଚାହିଁନୁ। ତମ କାମ, ତମ ସ୍ୱାଧୀନ ଚିନ୍ତାଧାରାକୁ ଅର୍ଚ୍ଚନା ମୁଁ ପସନ୍ଦ କରୁଥିଲି ବୋଲି ତ ଅର୍ଚ୍ଚନା ତମ ସହିତ ବିକିର ବାହାଘର କରିବା ପାଇଁ ପ୍ରସ୍ତାବ ରଖିଥିଲେ। ତମ ବାପାଙ୍କ ସାମ୍ନାରେ ମୁଁ ମୁଣ୍ଡ ବି ନୁଆଇଥିଲି କେବଳ ବିକି ଆଉ ତମକୁ ଏକାଠି କରିବା ପାଇଁ।
ତାର ପ୍ରତିଶୋଧ ବି ତମେ ଦି ଜଣ ଖୁବ୍ ନେଇଗଲ।
ପ୍ରତିଶୋଧ? କି ପ୍ରତିଶୋଧ? ଆମେ କି ପ୍ରତିଶୋଧ ନେଇଛୁ? ତମ ସହିତ ଆମେ କ'ଣ କରୁଛୁ ଶାଲିନୀ?
କାଇଁ, ବିକିକୁ ତମେ ତମ ଗ୍ୟାରେଜରେ ଗୋଟେ ମୂଲିଆ କରି ରଖିନ? ମତେ ଚାକିରି ଦେଇ ତାଙ୍କ ପାଖରେ ଗୋଲାମୀ କରିବାକୁ ଭାଉଜ ମତେ ବାଧ୍ୟ କରିଦେଇନାହାନ୍ତି?
ଚାକିରିକୁ ଯଦି ଗୁଲାମୀ କୁହାଯିବ, ତାହେଲେ ଏଇ ଦେଶରେ ସବୁ ଚାକିରି କରୁଥିବା ଲୋକଙ୍କୁ ବି କ'ଣ ଗୁଲାମ କୁହାଯିବ? ଇଏ ବି ଚାକିରି କରିଛନ୍ତି, ମୁଁ ବି ଟଙ୍କା ନେଇକି ଛୁଆମାନଙ୍କୁ ଡ୍ୟାନ୍ସ ଶିଖଉଛି, ତାମାନେ କ'ଣ ଆମେମାନେ ଗୁଲାମ? ତମେ ବି ତ ବାହାଘର ପୂର୍ବରୁ ଋଷିଙ୍କ ଅଫିସରେ ଚାକିରି କରିଥିଲ ନା? ତାମାନେ ତମେ କ'ଣ ଋଷିଙ୍କ ପାଖରେ ଗୋଲାମୀ କରୁଥିଲ? କ'ଣ ପାଇଁ କରୁଥିଲ ସେ ଚାକିରି?
ଚୁପ୍ ଅଛ କ'ଣ ପାଇଁ ଶାଲିନୀ? ଭାଉଜଙ୍କ ପ୍ରଶ୍ନର ଉତ୍ତର ଦିଅ। ଜାଣିଛି ତମ ପାଖରେ ୟାର ଉତ୍ତର ନାହିଁ।
ଶାଲିନୀ, ତମ ମନରେ ଯଦି ଏତେ ଛୋଟ କଥା ରହିଯାଇଛି ତାହେଲେ ଠିକ୍ ଅଛି, ମୁଁ କାଲି ହିଁ ମୋ ଗ୍ୟାରେଜକୁ ବିକି ନାଁରେ କରିଦେବି। ତାହେଲେ ହୁଏତ ତମେ ସମସ୍ତଙ୍କୁ କହିପାରିବ ଯେ ତମ ସ୍ୱାମୀ ବିକିଙ୍କ ଗ୍ୟାରେଜରେ ତା ଭାଇ କାମ କରୁଛି।